ନମସ୍କାର, ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସମର ସିଜନ୍ ଡ୍ରିଙ୍କସ୍ ବନେଇବା, ଯେଉଁଟାକି ବହୁତ ଭଲ ଟେଷ୍ଟ ଲାଗିଥାଏ, ତା ସହିତ ବହୁତ ହେଲ୍ଦି ମଧ୍ୟ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଏହି ଡ୍ରିଙ୍କସ୍କୁ। ତାହେଲେ ପ୍ରଥମେ ଆମେ ମିଶ୍ରିରେ ହିଁ ଏହି ସରବତଟିକୁ ବନେଇବା। ପ୍ରଥମେ ଆମେ ମିଶ୍ରି ଖଣ୍ଡ ହିଁ ନେଇଯାଇଛେ। ଏଇ ମିଶ୍ରି ଖଣ୍ଡ ଶୀଘ୍ର ଭିଜିବା ଲାଗି ଆମେ ଗୋଟେ ଛଣା ମାଧ୍ୟମରେ ପାଣି ଦେଲେ, ପାଣିରେ ଯେମିତି ଆମର ମିଶ୍ରି ଖଣ୍ଡ ବୁଡ଼ିକି ରହିବ। ସେ ଏମିତି କଲେ ହିଁ ଆମର ମିଶ୍ରି ବହୁତ ଶୀଘ୍ର ଭିଜି ଯାଇଥାଏ। ଦେଖିପାରୁଥିବେ, 4ରୁ 5 ମିନିଟ୍ ଭିତରେ ହିଁ ମିଶ୍ରିଟି ଆମର ଭିଜି ହିଁ ଯାଇଛି। ବର୍ତ୍ତମାନ ତ ଆମର ମିଶ୍ରି ଭିଜି ହିଁ ଯାଇଛି। ଏବେ ଦେଖିପାରୁଥିବେ, ଆମେ ଲେମ୍ବୁକୁ ନେଇଯାଇଛି। ଏଠି ଗୋଟେ ଲେମ୍ବୁକୁ ହିଁ ନେଇଛି। ଏଇ ଫାଳ ଲେମ୍ବୁ କରିକି ଆମେ ତାକୁ ତାର ରସ ହିଁ ବାହାର କରିନେବା। ଏଇ ଗୋଟେ ଲେମ୍ବୁରେ ହିଁ ଆମେ ପାଖାପାଖି 3 ଗ୍ଲାସ୍ ପାଖାପାଖି ସରବତ ହିଁ ବନେଇ ପାରିବା। ଦେଖନ୍ତୁ, ବର୍ତ୍ତମାନ ତ ଆମେ ଲେମ୍ବୁର ରସ ବାହାର କରି ନେଉଛେ। ଏବେ ବର୍ତ୍ତମାନ ଆମେ ଗ୍ରାଇଣ୍ଡର କପ୍ରେ ଏ ଲେମ୍ବୁର ରସକୁ ପକାଇ ନେଲେ। ତାପରେ ମିଶ୍ରିରେ ଭିଜିଥିବା ପାଣିକୁ ମଧ୍ୟ ଦେଲେ। ଏବେ ଆମେ ଦେବା ଏଥିରେ ପୋଦିନା ପତ୍ର। ପୋଦିନା ପତ୍ରକୁ ଆମେ ଧୋଇକି ସଫା କରିକି ରଖିନେଇଥିଲେ, ସେ ପୋଦିନା ପତ୍ରକୁ ମଧ୍ୟ ଦେଲେ। ପୋଦିନା ପତ୍ର ବାଟିବା ପାଇଁ ଆମେ ମିଶ୍ରି ପାଣି ହିଁ ଅଳ୍ପ ପରିମାଣରେ ଦେଲେ, ଆଉ ବାକି ବଳକା ରଖିନେଇଛେ। ବର୍ତ୍ତମାନ ଏହାକୁ ବାଟିକି ନେଇ ଆସିବା। ଦେଖିପାରୁଥିବେ, ବର୍ତ୍ତମାନ ଆମେ ପୋଦିନା ପତ୍ରର ପେଷ୍ଟ ବନେଇକି ନେଇ ଆସିଛେ। ଏଇ ପାତ୍ରଟିରେ ହିଁ ଆମେ ବର୍ତ୍ତମାନ ସରବତଟିକୁ ବନେଇବା। ଦେଖନ୍ତୁ, ବର୍ତ୍ତମାନ ଆମେ ପୋଦିନାକୁ ଯେଉଁ ବାଟିକି ନେଇ ଆସିଥିଲେ, ତାକୁ ଛଣା ମାଧ୍ୟମରେ ହିଁ ଛାଣି ଦେଉଛି। ଏ ପୋଦିନାର ଖଦଡ଼ା ଅଂଶ ହିଁ ଆମେ ବାହାର କରିନେବା। ବର୍ତ୍ତମାନ ତ ଦେଖନ୍ତୁ, ବହୁତ ସୁନ୍ଦର ଦେଖା ହିଁ ଯାଉଛି, ବହୁତ ଗ୍ରୀନ୍ ଦେଖାଯାଉଛି। ଏ ପୋଦିନା ତ ଦେହ ପାଇଁ ବହୁତ ଭଲ। ତା ସହିତ ଆମେ ମିଶ୍ରିରେ ହିଁ ସରବତଟିକୁ ବନେଇଛେ। ମିଶ୍ରି ତ ଦେହ ପାଇଁ ବହୁତ ଭଲ। ଚିନି ବଦଳରେ ଆମେ ମିଶ୍ରି ହିଁ ବ୍ୟବହାର କରିଛେ। ଏଇଟା ଆମେ ମିଶ୍ରି ପାଣି ହିଁ ଦେଲେ, ବଳକା ରଖିଥିବା ମିଶ୍ରି ପାଣିକୁ ଆଡ଼୍ କଲେ। ବର୍ତ୍ତମାନ ଆମେ ପାଣିକୁ ଦେବା। ଆମେ ଯେହେତୁ 3 ଗ୍ଲାସ୍ ପାଖାପାଖି ସରବତ ବନାଉଛେ, ତାକୁ ଅନୁମାନ କରି ହିଁ ପାଣିକୁ ଦେବା। ଦେଖନ୍ତୁ, ଟେଷ୍ଟ ପାଇଁ ଆମେ ବର୍ତ୍ତମାନ ଟିକେ ଲୁଣ ହିଁ ପକାଇ ନେଲେ। ବର୍ତ୍ତମାନ ଆମେ ଗ୍ଲାସ୍ରେ ହିଁ ସରବତଟିକୁ ବନେଇବା। ଦେଖନ୍ତୁ, ଏଇଠି ଆମେ ଚିଆ ସିଡ଼୍କୁ ଦେଲେ। ଚିଆ ସିଡ଼୍ ପାଖାପାଖି 5 ମିନିଟ୍ ଆଗରୁ ମୁଁ ଭିଜେଇକି ରଖିନେଇଥିଲି। ଏବେ ସବୁ ଗ୍ଲାସ୍ରେ ଆମେ ଚିଆ ସିଡ଼୍ ହାଫ୍ ଚାମଚ ଲେଖେ ପକାଇ ସାରିଲା ପରେ ପୋଦିନା, ଲେମ୍ବୁ, ମିଶ୍ରିର ଯେଉଁ ପାଣିଟି ଆମେ ଫେଣ୍ଟିକି ରଖିଥିଲେ, ତାକୁ ହିଁ ଗ୍ଲାସ୍ରେ ଆଡ଼୍ କରିନେବା। ଦେଖିପାରୁଥିବେ, ଚିଆ ସିଡ଼୍ ତ ଆମର ଦେହ ପାଇଁ ବହୁତ ଭଲ, ତା ସହିତ ପେଟ ବି ଥଣ୍ଡା କରେ। ବର୍ତ୍ତମାନ ପ୍ରତି ଗ୍ଲାସ୍ରେ ଆମେ ଆଇସ୍ ଖଣ୍ଡ ହିଁ ପକାଇ ଦେଉଛେ। ଆଇସ୍ ପକାଇବା ଦ୍ୱାରା ସରବତର ଟେଷ୍ଟ ତ ବଢ଼ିଯାଏ। ଆପଣମାନେ ଆଇସ୍ ସ୍କିପ୍ ହିଁ କରିବେ ନାହିଁ, ନିଶ୍ଚିନ୍ତ ଭାବରେ ପକାଇବେ। ମିଶ୍ରି, ଲେମ୍ବୁ, ପୋଦିନା, ଚିଆ ସିଡ଼୍ ଏସବୁ ତ ଆମର ଦେହ ପାଇଁ ବହୁତ ଭଲ। ଆପଣଙ୍କ ଘରକୁ ଯଦି ଗେଷ୍ଟ ଆସୁଛନ୍ତି, ତାହେଲେ ଆପଣ ଏଇ ଟାଇପ୍ର ସରବତ ହିଁ ବନେଇକି ଦେଇପାରିବେ। ବର୍ତ୍ତମାନ ଆମେ ପୋଦିନା ପତ୍ର ଦେଇ ଆମେ ତାକୁ ଗାର୍ନିସିଂ କରିଦେଉଛେ, ଯେହେତୁ ଏଇଟା ଆମର ପୋଦିନାରେ ହିଁ ତିଆରି। ଏବେ ତ ଆମର ପୋଦିନା ଲେମ୍ବୁର ସରବତ ସମ୍ପୂର୍ଣ୍ଣ ରୂପେ ରେଡ଼ି। ଆପଣମାନେ ଏହି ସରବତକୁ ଘରେ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ନୂଆ ନୂଆ ରେସିପି ଦେଖିବାକୁ ହେଲେ ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଦେଖୁଥାନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।